ଛେଳିବେଡ଼ା ଗ୍ରାମରେ ବିବାହ ଭୋଜି ଖାଇ ଝାଡ଼ାବାନ୍ତିରେ ବହୁ ସଂଖ୍ୟକ ଲୋକେ ଆକ୍ରାନ୍ତ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ବୋରିଗାଁ ପଞ୍ଚାୟତ ଅନ୍ତର୍ଗତ ଛେଳିବେଡ଼ା ଗ୍ରାମରେ ବିବାହ ଭୋଜି ଖାଇ ଝାଡ଼ାବାନ୍ତିରେ ବହୁ ସଂଖ୍ୟକ ଲୋକ ଆକ୍ରାନ୍ତ ହୋଇ ଡାବୁଗାଁ ଚିକିତ୍ସାଳୟରେ ଭର୍ତ୍ତି। ଭୋଜି ଖାଇବା ପରେ ଅଧିକାଂଶ ଲୋକଙ୍କୁ ଝାଡ଼ାବାନ୍ତି ଆରମ୍ଭ ହୋଇଯାଇଥିଲା। ଝାଡ଼ାବାନ୍ତି ନ କମିବାରୁ ସେମାନଙ୍କ ମଧ୍ୟରୁ ଅଧିକାଂଶ ଡାବୁଗାଁ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଅନ୍ୟମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାମରେ ଥିବା ସୂଚନା ମିଳୁଛି। ବୁଧବାର ରାତି 9 ଘଟିକା ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ 13 ଜଣ ଡାବୁଗାଁ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶଙ୍କୁ ଝାଡ଼ାବାନ୍ତି କମିନଥିବା ଜଣାପଡ଼ିଛି। ଭୋଜି ପାଇଁ ରନ୍ଧା ହୋଇଥିବା ଖାଦ୍ୟରେ କୌଣସି ବିଷାକ୍ତ ଜିନିଷ ପଡ଼ିଥାଇପାରେ ବୋଲି ମତ ପ୍ରକାଶ କରିଛନ୍ତି ଭୋଜି ଖାଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଲୋକମାନେ। ଡାବୁଗାଁରୁ ତରଣୀ ସେନ ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।